ନାଲକୋ ନଗର କଲୋନୀ ପରିସରସ୍ଥିତ TA colony quarter number TA 5ରେ ରହିଥିବା ନାଲକୋ ପୋଷ୍ଟାଲ ବିଭାଗର ମହିଳା କର୍ମଚାରୀ ପାର୍ବତୀ ଟୁଡୁ, ବୟସ 30 ବର୍ଷ। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ ନିଜ ଘର ପାଖରେ ଥିବା ଡାକ ବିଭାଗରେ ଚାକିରି କରୁଥିଲେ। ଖାଇବା ଛୁଟି ପରେ ଆଉ ଡ୍ୟୁଟିରେ ଯୋଗ ଦେଇନଥିବାରୁ ଡାକ ବିଭାଗର ସହକର୍ମୀ ଡାକିବାକୁ ଆସିଥିଲେ। ଉକ୍ତ ଘର ଭିତରେ ଭାଇ ଭଉଣୀ ଉଭୟ ରହୁଥିଲେ। ଭଉଣୀ ନ ଶୁଣିବାରୁ ଭାଇ ଆସିଲା ବେଳକୁ ଭଉଣୀ ନିଜ ଓଢ଼ଣୀ ସାହାଯ୍ୟରେ ବାହାର ଘର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ଭାଇ ତୁରନ୍ତ ବଞ୍ଚିଥିବା ନେଇ ଫ୍ୟାନ୍ରୁ କଇଁଚ ସାହାଯ୍ୟରେ କାଟି ଓହ୍ଲାଇଲା ବେଳକୁ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ପାର୍ବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଭାଲୁବାସା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ପାର୍ବତୀଙ୍କ ଘର ଅନୁଗୁଳଠାରୁ ଦୂରରେ ହୋଇଥିବା କାରଣରୁ ତାଙ୍କ ମା ଆସିବାରେ ବିଳମ୍ବ ହୋଇଥିଲା। ତେଣୁ ଆଜି ସକାଳେ ସମୟରେ ପହଞ୍ଚି ଅନୁଗୁଳ ଥାନା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।